ମହାପ୍ରଭୁଙ୍କ Rath Yatra 2 ଦିନ ଚାଲିଥିବା ବେଳେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ 5000 rasgulla, ଖିସମିସ୍ ଭୋଗ ଲଗାଇ ଭକ୍ତଙ୍କୁ ବାଣ୍ଟିବା ସହିତ ତିନି ରଥରେ ତିନି ଝୁଡ଼ି ତୁଳସୀ ପ୍ରଦାନ କରିଛନ୍ତି ଭକ୍ତ Radheshyam. Radheshyam ପ୍ରତିବର୍ଷ ଭଳି ଚଳିତ ବର୍ଷ Shri Jagannath Vallabh ନିକଟରେ ନିଜ ପରିବାର ସଦସ୍ୟମାନଙ୍କ ଗହଣରେ ତିନି ରଥ ଆସିବା ସମୟରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ 5000 rasgulla, ଖିସମିସ୍ ଭୋଗ ଲଗାଇ ଶ୍ରଦ୍ଧାଳୁଙ୍କୁ ବାଣ୍ଟିବା ସହିତ ତିନି ଝୁଡ଼ି ତୁଳସୀ ନିଜ ତୁଳସୀ ବଗିଚାରୁ ଆଣି ନିଜେ ମୁଣ୍ଡାଇ ତିନି ଠାକୁର ଏବଂ ସୁଦର୍ଶନଙ୍କ ନିମନ୍ତେ ପ୍ରଦାନ କରିଥିଲେ। Radheshyam ନିଜ ମା, ବଡ଼ ଭାଇ Sudarshan Sahu ଏବଂ ଘରର ସମସ୍ତ ସଦସ୍ୟମାନଙ୍କ ସହିତ ଠାକୁରଙ୍କ ଉଦ୍ଦେଶ୍ୟରେ ଏସବୁ ପ୍ରଦାନ କରିଥିଲେ। Radheshyam ଦୀର୍ଘ 15 ବର୍ଷ ହେବ ଠାକୁରଙ୍କ ଉଦ୍ଦେଶ୍ୟରେ ଏକ ତୁଳସୀ ବଗିଚା କରି ପ୍ରତିଦିନ ଶ୍ରୀମନ୍ଦିରକୁ ତୁଳସୀ ପ୍ରଦାନ କରିବା ସହିତ ସ୍ନାନ ପୂର୍ଣ୍ଣିମାରେ ପଦ୍ମଫୁଲ, ଦୟଣାମାଳ, ରଥଯାତ୍ରାରେ rasgulla, ଖିସମିସ୍ ଏବଂ ତୁଳସୀ, ଏଥିସହିତ ସୁନାବେଶରେ ଅଧରମାଳ ପ୍ରଦାନ କରିଆସୁଛନ୍ତି। ରାଧେଶ୍ୟାମଙ୍କ ଏହିଭଳି ସେବାକୁ ତାଙ୍କୁ ବିଭିନ୍ନ ସ୍ଥାନରୁ ପ୍ରଶଂସା କରାଯାଇଛି।
Sahu.
ଆଜ୍ଞା।
ଗୁଣ୍ଡିଚାରେ 5000 rasgulla, ତୁଳସୀ 3 ବେତା, ଖିସିମିସି 3 ବେତା।
ତ ଏ ସେବା
ମଲା ଯାକେ ବି ଦେବି।
ଆଜ୍ଞା, ଆପଣ
ନୀଳା, ତାଙ୍କୁ କିଛି କହିହେବନି। ତାଙ୍କୁ ଯେତେବେଳେ ଡାକିଲେ ସେ ସେତେବେଳେ ଶୁଣନ୍ତି। ଏବେ ବି ମୋର ଦେହ ଅସୁସ୍ଥ ଅଛି, ମହାପ୍ରଭୁ ସମର୍ପଣ କରିଦେଇଛି।
ନା।
ବାବାଙ୍କ ଥିଲାବେଳେ ସେବା କରୁଥିଲେ, ଏବେ ବାବା ନାହାନ୍ତି, ଏବେ ବି ମୁଁ ସେବା କରୁଛି, ମଲା ଯାକେ ବି ସେବା କରିବି।
ବିଶ୍ୱ ପ୍ରସିଦ୍ଧ।
ସମସ୍ତେ ଭକ୍ତମାନେ ଜାଣନ୍ତୁ, ମହାପ୍ରଭୁଙ୍କ ପାଖରେ ଯିଏ ମାନସିକ ରଖେ ତାଙ୍କର ପୂର୍ଣ୍ଣ ହେଇଯାଏ। ଯିଏ।